ନେତୃତ୍ୱରେ ରକ୍ତଦାନ ଶିବିର। ମୁଖ୍ୟମନ୍ତ୍ରୀଙ୍କ ଆହ୍ବାନ କ୍ରମେ ପୁରୀ ଜିଲ୍ଲା ଅସ୍ତରଙ୍ଗ ଠାରେ ବିଜୁ ଯୁବ ବାହିନୀ ପକ୍ଷରୁ ଆୟୋଜିତ ରକ୍ତଦାନ ଶିବିର ସ୍ଥାନୀୟ ବିଧାୟକ ତଥା ରାଜ୍ୟ ଯୁବ କ୍ରୀଡ଼ା ଓ ପ୍ରଯୁକ୍ତି ମନ୍ତ୍ରୀ ତୁଷାରକାନ୍ତି ବେହେରା, ଅସ୍ତରଙ୍ଗ ବ୍ଲକ ଚେୟାରମ୍ୟାନ ସ୍ୱାଧୀନ କୁମାର ନାୟକ, ପୁରୀ ଜିଲ୍ଲାର ଜିଲ୍ଲାପରିଷଦ ଜ୍ୟୋତିର୍ମୟୀ ଦଳାଇଙ୍କ ଦ୍ୱାରା ଉଦ୍ଘାଟିତ ହୋଇଯାଇଛି।
ଇଏ ଫଟୋ କଣ ଲାଗିବ? ବେଡ୍ ପାଇଁ କଲେକ୍ଟରଙ୍କୁ କହିଛି, କଲେକ୍ଟର ଅଲରେଡ଼ି ସାଙ୍କସନ୍ କରିଦେଇଛନ୍ତି। ବ୍ଲଡ୍ ବ୍ୟାଙ୍କ ଅଫିସର ଏତେବେଳେ ପର୍ଯ୍ୟନ୍ତ ଇନିସିଏଟିଭ୍ ନେଉନାହାନ୍ତି, ଆମର ଦୁଃଖର କଥା। ପ୍ରତ୍ୟେକ ବର୍ଷ ଆମେ ଲକ୍ଷେ ୟୁନିଟ୍।
ଅସ୍ତରଙ୍ଗ ଲବଣ ସତ୍ୟାଗ୍ରହୀ ସ୍ୱାମୀଜୀ ପୂର୍ଣ୍ଣାନନ୍ଦ ବିଦ୍ୟାପୀଠଠାରେ ଆୟୋଜିତ ଏହି ରକ୍ତଦାନ ଶିବିରରେ 93 ୟୁନିଟ୍ ରକ୍ତ ସଂଗୃହୀତ ହୋଇଛି।
3, 4, 4, 5।
କେତେ ନମ୍ବର?
ହାତରେ ଲେଖା।
ସେଇଟା ସେତିକି।